ସୁକିନ୍ଦା ବାଲେଶ୍ୱର ଅଲେଜ ପ୍ଲାଣ୍ଟ ନେତାଙ୍କ ଛତ୍ରଛାୟା ତଳେ ରହି ଶ୍ରମିକଙ୍କୁ କିଳା ମାରିବା ସହିତ କମ୍ପାନୀର କାଢୁଆଗିରି ପଡ଼ିଛି ପଦାରେ। ତେବେ ସାରା ଦେଶରେ କରୋନା ମହାମାରୀ ପାଇଁ ସରକାର ସମସ୍ତ ଶ୍ରମିକଙ୍କୁ ସମ୍ପୂର୍ଣ୍ଣ ଦରମା ଦେବା ପାଇଁ ସମସ୍ତ ବେସରକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିବା ବେଳେ, କିନ୍ତୁ ସୁକିନ୍ଦାରେ ଥିବା ବାଲେଶ୍ୱର ଅଲେଜ ପ୍ଲାଣ୍ଟର କାଢୁଆଗିରି ଏବେ ସାମ୍ନାକୁ ଆସିଥିବାର ଦେଖିବାକୁ ମିଳିଛି। ତେବେ ଏହି ପ୍ଲାଣ୍ଟ ଦୀର୍ଘ 5 ମାସ ହେବ ଶ୍ରମିକଙ୍କୁ ଦରମା ଦେଉନଥିବା ବେଳେ ସ୍ଥାନୀୟ ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଛତ୍ରଛାୟା ତଳେ ରହି କମ୍ପାନୀ ଏହି କାଢୁଆଗିରି ଦେଖାଇ ଶ୍ରମିକଙ୍କୁ ଧମକ ଦେବା ସହିତ ଦରମା ମଧ୍ୟ ନ ଦେଉଥିବାର ଅଭିଯୋଗ ଆସିଛି। ତେବେ ଅନ୍ୟପଟରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ଶ୍ରମିକ ନେତା ଡକ୍ଟର ପ୍ରଫୁଲ୍ଲ ଘଡ଼େଇ ଶ୍ରମିକଙ୍କ ହକ୍ ପାଇଁ ମିଛ ବାହାସ୍ଫୋଟ ମାରୁଥିବା ବେଳେ ବାଲେଶ୍ୱର ଅଲେଜ କମ୍ପାନୀ ଠାରୁ ମୋଟା ଅଙ୍କର ମାଲ ପକାଇ ଦେଇ ଘରେ ବର୍ଣ୍ଣବୋଧ ପଡ଼ୁଥିବାର ଶୁଣିବାକୁ ମିଳିଛି। ତେବେ ପୂର୍ବରୁ କମ୍ପାନୀ ତରଫରୁ ହୋଇଥିବା ଜନଶୁଣାଣିରେ କୁଜି ନେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ସବୁ ମୋଟା ଅଙ୍କର ଲାଞ୍ଚ ନେଇ ଏବେ ମୁହଁ ଚୁପ୍ କରି ବସିଛନ୍ତି। ତେବେ 5 ମାସର ଦରମା ପାଇଁ ପୂର୍ବରୁ ତିନି ତିନି ଥର ଆନ୍ଦୋଳନ କରିଥିବା ବେଳେ କୌଣସି ଫଳ ନ ପାଇ ଶ୍ରମିକମାନେ ପୁନର୍ବାର ବକେୟା ଦରମାକୁ ନେଇ ଆଜି ପ୍ଲାଣ୍ଟ ସମ୍ମୁଖରେ ଆନ୍ଦୋଳନ ଦେଖାଦେଇଥିବା ବେଳେ ପୂର୍ବଥର ଭଳି ଆଜି ମଧ୍ୟ କମ୍ପାନୀର ଟାଉଟର, ଦଲାଲ, ମିଛୁଆ କର୍ମଚାରୀ ଖୁବ୍ ଶୀଘ୍ର ଶ୍ରମିକମାନଙ୍କୁ ବକେୟା ଦରମା ମିଳିଯିବ ବୋଲି ମିଛ ସଫେଇ ଦେଇଛନ୍ତି। ତେବେ ଏନେଇ ଯାଜପୁର ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେବାକୁ ଶ୍ରମିକମାନେ ଦୃଢ଼ ଦାବି କରିଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।